ରାଜ୍ୟରେ ବର୍ତ୍ତମାନ ମନ୍ଦିର ଖୋଲିବା ସମ୍ଭାବନା ନାହିଁ। ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ବିଭିନ୍ନ ମନ୍ଦିରର ଗର୍ଭଗୃହ ଛୋଟ ହୋଇଥିବାରୁ ସେଠାରେ ଜନସମାଗମ ହେଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟ ସରକାର ଆଜି ହାଇକୋର୍ଟରେ ଏଭଳି ଜବାବ ଦାଖଲ କରିଛନ୍ତି। ଏହା ଉପରେ ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀ ଜଣାଇବା ପରେ ଆସନ୍ତା ସପ୍ତାହରେ ମାମଲାର ପୁଣି ଥରେ ଶୁଣାଣି କରିବାକୁ ହାଇକୋର୍ଟ ସ୍ଥିର କରିଛନ୍ତି। ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଦେବା ଲାଗି ହାଇକୋର୍ଟକୁ ନିବେଦନ କରି ଆଇନଜୀବୀ ଜୟନ୍ତ ବଳ ଏକ ମାମଲା ଦାୟର କରିଥିଲେ। ତେବେ ଏନେଇ ମାସେ ମଧ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅବଧି ପୂରିଯିବା ପରେ ବି କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିଲା। ତେଣୁ ଆବେଦନକାରୀ ପୁନଃ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ।
ମନ୍ଦିରମାନଙ୍କର ଗର୍ଭଗୃହ ବହୁତ ନ୍ୟାରୋ ବା ଛୋଟିଆ, ସେଥିପାଇଁ ଭକ୍ତମାନେ ପ୍ରବେଶ କଲେ ତା ଦ୍ୱାରା କରୋନା ବ୍ୟାପିବାର ସମ୍ଭାବନା ଅଛି। ଦ୍ୱିତୀୟତଃ ସେ କହିବାକୁ ସରକାର ରାଜି ନାହାନ୍ତି, ମୋଟାମୋଟି ଉପରେ କହିଲେ ସରକାର ରାଜି ନାହାନ୍ତି ପରମିସନ୍ ଦେବା ପାଇଁ, କୌଣସି ଧାର୍ମିକ କ୍ଷେତ୍ର ଖୋଲିବା ପାଇଁ କିମ୍ବା ଧାର୍ମିକ ସ୍ଥଳରେ ଉପାସନା କରିବା ପାଇଁ ସରକାର ରାଜି ନାହାନ୍ତି।